ଯଦି ବିହାରରେ ଶାସନକୁ ଆସେ ଏନଡିଏ, ତାହେଲେ ବିଜେପିର ଦୟାରୁ ବା ବିଜେପିର ଭୋଟ ସେୟାରରୁ ବା ବିଜେପିର ସିଟ୍ରୁ ଆସିବ। ଇଏ ତ ସ୍ପଷ୍ଟ ହେଇସାରିଛି ଯଦି ଆସେ। ଏବଂ ନୀତିଶ କୁମାରଙ୍କ ପାର୍ଟି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, କାରଣ 40, 42, 43, 45 ସିଟ୍ ଭିତରେ ରହିବେ ଏବଂ ତାଙ୍କ ପ୍ରାର୍ଥୀମାନେ ଆପଣ ଦେଖିବେ ପ୍ରାୟ ସବୁ ଜାଗାରେ ହାରି ସାରିଲେଣି। 60ରୁ ଉର୍ଦ୍ଧ୍ୱ ସିଟ୍ରେ ସେମାନେ ହାରିବାର ପୁରା ସମ୍ଭାବନା ଅଛି, ଯେଉଁଠି ସେମାନେ କଣ୍ଟେଷ୍ଟ କରିଥିଲେ। ତ ବର୍ତ୍ତମାନ ସମୀକରଣ ଗୋଟେ ଅଲଗା ଟାଇପ୍ର ହେବ। କେଉଁଠି? ବିହାରରେ, ଯେହେତୁ ବିଜେପିର ସିଂହଭାଗ ରହୁଛି ସିଟ୍ ସଂଖ୍ୟାରେ। ଏବଂ ଆରଜେଡି କଥା କହିବାକୁ ଗଲେ, ଆରଜେଡି ଯାହା ଥିଲା 2015ରେ, ପ୍ରାୟ ତାହା ବର୍ତ୍ତମାନ ସୁଦ୍ଧା ମେଣ୍ଟେନ୍ କରି ରଖିଛି। ଇଏ ତ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଯଦି କିଛି ସପୋର୍ଟ ମିଳିଯାଏ ଅନ୍ୟ ପାର୍ଟିଙ୍କ ଠାରୁ କିମ୍ବା କଂଗ୍ରେସ କିଛି ସିଟ୍ ଭଲ ପ୍ରଦର୍ଶନ କରିଦିଏ, ତାହେଲେ ସେମାନେ ମଧ୍ୟ ଗୋଟେ ସ୍ଥିତିକୁ ପଳେଇ ଆସିବେ ସରକାର ଗଠନ କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା ଯେ ବିହାରରେ ବିଜେପି ସରକାର ବିରୁଦ୍ଧରେ ସାରା ଦେଶରେ ଏବଂ ବିହାରରେ ଏତେ ପ୍ରଚାର ହେଲା ପରେ ମଧ୍ୟ, ବିଭିନ୍ନ ଅନଏମ୍ପ୍ଲୟମେଣ୍ଟ କଥା ଯେଉଁଟା ଆପଣ କହୁଥିଲେ, କୋଭିଡ଼ ପରିଚାଳନା ଏବଂ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା ପରେ ମଧ୍ୟ, ଯେଉଁ ସଂଖ୍ୟାରେ ବିହାର ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଆଗାମୀ ଦିନରେ ହେବାକୁ ଥିବା ଅନ୍ୟ ଇଲେକ୍ସନ ଗୁଡ଼ାକ, ଷ୍ଟେଟ୍ ଇଲେକ୍ସନରେ ଇଏ ଗୋଟେ ରିଜନାଲ ପାର୍ଟି ପାଇଁ ସତର୍କ ଘଣ୍ଟି।